ହାଏ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍କେଟ ପରି ଭାନିଲା ଆଇସ୍କ୍ରିମ୍। ଆଉ କେବଳ 3ଟି ସାମଗ୍ରୀରେ ହିଁ ଇଏ ତିଆରି ହେଇଯିବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଭାନିଲା ଆଇସ୍କ୍ରିମ୍ ପାଇଁ ମୁଁ କେବଳ ଏଇ 3ଟି ସାମଗ୍ରୀ ନେଇଛି। ଏଠି ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି ଆଉ ଏଇଟା 250 ଗ୍ରାମର ଅଛି। ଏଠି ମୁଁ ଅମୁଲ ମିଠାଇ ମେଟ୍ ନେଇଛି ଆଉ ଏଇଟା 400 ଗ୍ରାମର ଅଛି। ଆମେ ୟା ଦେହରୁ 200 ଗ୍ରାମ ୟୁଜ୍ କରିବା। ଭାନିଲା ଏସେନ୍ସ ନେଇଛି, ୟା ଦେହରୁ ଆମେ ଗୋଟେ ଚାମଚ ୟୁଜ୍ କରିବା। ଆଉ ମୋତେ ଏଇଟା ହ୍ୱାଇଟ୍ର ମିଳିଲା, ଆପଣମାନେ ୟା ବଦଳରେ ବ୍ଲାକ୍ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ଆଇସ୍କ୍ରିମ୍ ତିଆରି କରିବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଫ୍ରେଶ୍ କ୍ରିମ୍ ଦେଇଦେବା। ଆଉ ୟାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କ ପାଖରେ ହ୍ୟାଣ୍ଡ ମିକ୍ସଚର୍ ଥାଏ, ତାହେଲେ ଆପଣମାନେ ସେଥିରେ ମଧ୍ୟ ଚଲେଇ ପାରିବେ। ଫ୍ରେଶ୍ କ୍ରିମ୍କୁ ଆମେ ଯେତେ ଭଲସେ ମିକ୍ସ କରିବା, ଆଇସ୍କ୍ରିମ୍ ଆମର ସେତେ ଟେଷ୍ଟି ବନିବ। ତ ଆପଣମାନେ ୟାକୁ ପୁରା କଣ୍ଟିନ୍ୟୁ 8ରୁ 10 ମିନିଟ୍ ପାଇଁ ବ୍ଲେଣ୍ଡ କରିବେ। ଏବେ ଆମେ ଏଥିରେ ମିଠା ମେଟ୍ ଦେଇଦେବା ଆଉ ଏଠି 200 ଗ୍ରାମର ଦେଇଦେବା। ଦେଖନ୍ତୁ, ଏଠି ମୁଁ ଅଧା ୟୁଜ୍ କରିଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଭାନିଲା ଏସେନ୍ସ ଦେଇଦେବା। କଭର୍ ଦେଇ ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଆମେ ବ୍ଲେଣ୍ଡ କରିନେବା। ଆଇସ୍କ୍ରିମ୍ ମିକ୍ସଚର୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏଇଭଳି ଗୋଟେ ବକ୍ସ ନେବେ। ୟା ବଦଳରେ ଆପଣମାନେ ପ୍ଲାଷ୍ଟିକ୍ର ବକ୍ସ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ତା'ର ଖୋପ ଥିବା ଆବଶ୍ୟକ। ଏବେ ଆମେ ଏଥିରେ ଆଇସ୍କ୍ରିମ୍ ମିକ୍ସଚର୍ ଦେଇଦେବା। ବକ୍ସର କଭର୍ ଦେଇଦେବା ଭଲ ଭାବରେ। ଆଉ ଆଇସ୍କ୍ରିମ୍କୁ ଆମେ ଫ୍ରିଜରରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, 12 ଘଣ୍ଟା ପାଖାପାଖି ହେଇଯାଇଛି, ଆଇସ୍କ୍ରିମ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଇସ୍କ୍ରିମ୍ ଉପରେ ଆମର ବରଫ ବି ଜମିନି। ଆଇସ୍କ୍ରିମ୍ କାଢ଼ିବା ପାଇଁ ଆମେ ଏଇଭଳି ଗୋଟେ ଆଇସ୍କ୍ରିମ୍ର ସ୍ପୁନ୍ ନେବା। ଏହାଦ୍ୱାରା ଆଇସ୍କ୍ରିମ୍ ବହୁତ ଭଲ ସେପ୍ରେ ବାହାରିଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଇସ୍କ୍ରିମ୍ ଆଉ କେତେ ବଢ଼ିଆ ହେଇଛି ଆଉ ବିଲକୁଲ ମାର୍କେଟ ପରି ଟେଷ୍ଟ ମଧ୍ୟ ହେଇଛି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଇସ୍କ୍ରିମ୍ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଆକୁ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିନେଉଛି। ଆପଣମାନେ ୟା ବଦଳରେ ଚକୋ ଚିପ୍ସ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଭାନିଲା ଆଇସ୍କ୍ରିମ୍ ଆମର ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.